ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ସ୍ନେହର ଡୋର ବାନ୍ଧିବ ଭଉଣୀ। ରାକ୍ଷୀ ବାନ୍ଧି ଭଉଣୀର ସୁରକ୍ଷା ପାଇଁ ଭାଇ କରିବ ପ୍ରତିଜ୍ଞା। ସେପଟେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମଦିନ, ହେବ ସ୍ୱତନ୍ତ୍ର ନୀତିକାନ୍ତି। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ବର୍ବରତାର ଶେଷ ସୀମାରେ ତାଲିବାନ। ଭୟ ଭିତରେ ଜୀବନ କାଟୁଛନ୍ତି ଆଫଗାନବାସୀ। ନା ଦେଶ ଛାଡ଼ି ପାରୁଛନ୍ତି, ନା ରହିପାରୁଛନ୍ତି। ଏପଟେ ପ୍ରତିଦିନ ଦୁଇଟି ବିମାନରେ ଭାରତୀୟଙ୍କୁ ଆଣିବେ ସରକାର। କାବୁଲ ବିମାନ ବନ୍ଦରରେ ଅନୁମତି ଦେଲା ଆମେରିକା। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 1000 ତଳେ ଚିହ୍ନଟ ହେଉଛି ଦୈନିକ ମାମଲା। ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମଣ। ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ସଜାଗ। ଖୁବଶୀଘ୍ର ସବୁ ଜିଲ୍ଲାରେ ହେବ ଆରଟିପିସିଆର ଲ୍ୟାବ୍। ଦୈନିକ 70,000 କରାଯିବ ଟେଷ୍ଟିଂ। ରାଜଧାନୀରେ ବଢୁଛି ଡେଙ୍ଗୁ। ରାଜଧାନୀରେ ବଢୁଛି ଡେଙ୍ଗୁ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 52 ଆକ୍ରାନ୍ତ। ଭୁବନେଶ୍ୱରରେ 1600 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ଡେଙ୍ଗୁରୁ ସୁସ୍ଥ ହେଲେଣି 1153 ଜଣ। ଚିକିତ୍ସିତ ହେଉଛନ୍ତି 519 ଆକ୍ରାନ୍ତ। ସ୍ୱାର୍ଥପରତାର ଆଉ ଏକ ନମୁନା। ବୁଢ଼ା ହୋଇଯିବାରୁ ପାଳିତ ଘୋଡ଼ାକୁ ରାସ୍ତାରେ ଛାଡ଼ିଦେଲା ମାଲିକ। ଅସହାୟ ଭାବେ ଗଞ୍ଜାମ ଜିଲ୍ଲାର ଜଙ୍ଗଲ ରାସ୍ତାରେ ବୁଲୁଥିଲା ପବନ। ପିପୁଲ ଫର ଆନିମଲ ମୁଖ୍ୟଙ୍କ ହସ୍ତକ୍ଷେପ ପରେ ଉଦ୍ଧାର। ଖୋର୍ଦ୍ଧା ଆଳାପ ପ୍ରାଣୀ ସେବା କେନ୍ଦ୍ରରେ ଚାଲିଛି ଚିକିତ୍ସା। ସରିଲା ଶ୍ରାବଣ, ହେଲାନି ବର୍ଷା। ରାଜ୍ୟର 26 ଜିଲ୍ଲାରେ ବର୍ଷା ଭାବ। ଆସନ୍ତା 4 ଦିନ ଯାଏଁ ଭିଜି ନପାରେ ଓଡ଼ିଶା। କଟକ, ଭୁବନେଶ୍ୱରରେ ଆକାଶ ରହିପାରେ ମେଘାଚ୍ଛନ୍ନ। ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର 4 ଜିଲ୍ଲା ପ୍ରଭାବିତ। ଯାଜପୁରରେ ସର୍ବନିମ୍ନ 54% ବର୍ଷା ରେକର୍ଡ।